ମହାରାଷ୍ଟ୍ରରେ ଫସିଛନ୍ତି 700ରୁ ଅଧିକ ଓଡ଼ିଆ ଶ୍ରମିକ। କରୋନା ମହାମାରୀ ଯୋଗୁଁ ଦେଶରେ ଜାରି ହୋଇଥିବା ଲକଡାଉନ ଯୋଗୁଁ ନୀଳଗିରି, ଔପଦା, ରେମୁଣା, ବାହାନଗା ଓ ସୋର ଅଞ୍ଚଳରୁ ଯାଇ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ କାମ କରୁଥିବା 700ରୁ ଅଧିକ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ସଞ୍ଚିତ ଅର୍ଥ ସରିଯାଇଥିବାରୁ ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ, ଆପଣଙ୍କୁ ଏତିକି ଗୁହାରି କରୁଛୁ। ଆମେ ମହାରାଷ୍ଟ୍ର ମୁମ୍ବାଇ କଲ୍ୟାଣ ଗୋଆନାକାରେ କାମ କରୁଥିବା କମ୍ପାନୀରେ 100-150 ବ୍ୟକ୍ତି ବହୁତ ଅସୁବିଧାରେ ପଡ଼ିଛୁ। ଖାଇବାରେ ରହିବାରେ ବହୁତ ଅସୁବିଧା ହେଉଛି। ହଁ, କିଛି ଆମ ସହିତ ପରିବାର ଅଛନ୍ତି, ଫ୍ୟାମିଲି ସହିତ ବହୁତ ଅସୁବିଧା। ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରି ଅନୁରୋଧ କରୁଛି। ଯେତେ ଶୀଘ୍ର ହେଉଛି ଆମକୁ ଏ
ମାଉସୀ, ନାଁ କ'ଣ କହିଲେ?
ସୁମତି ମଲ୍ଲିକ।
ଏଇଟା କେଉଁ ଗାଁ?
ଜୁରିଆପଟଣା।
କ'ଣ ହେଇଛି ଆପଣଙ୍କର ଅସୁବିଧା କହିଲେ?
ମୋ ପୁଅ ବୋହୂ ବମ୍ବେ ଯାଇଲେ କାମ କରିବା ପାଇଁ, କାମ ମିଳୁନି, ଉପାସ ହୋଇ ପଡ଼ିଛନ୍ତି।
ହଉ, କ'ଣ ସରକାରଙ୍କ ପାଖରେ କ'ଣ ଦାବି ରହିଛି ଆପଣଙ୍କର?
ଜେରକେନେ ଛୁଆକୁ ଆଣି ଘର ମୁକାମ ଲଗିବ।
ନାଁ କ'ଣ କହିଲେ?
କ୍ଷୀରମଣି ବିଶାଳ।
ଏଟା କେଉଁ ଗାଁ ଏଟା?
କଣ୍ଟାବଣିଆ।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ହେଇଛି କହିଲେ?
ମୋ ଛୁଆ ଯାଇକି ବାହିରେ ଅଛନ୍ତି।
କେଉଁଠି ଅଛନ୍ତି?
ଏଠି କାମ ଦାମ ତ କିଛି ନାହିଁ, ଆଉ ଯାଇକି ବମ୍ବେ ମହାରାଷ୍ଟ୍ରରେ ଥିଲେ, ରୁମ୍ରେ ଅଛନ୍ତି, ଘରକୁ ଆସିପାରୁନାହାନ୍ତି। ଆଉ କେରକ ଟିକେ ବ୍ୟବସ୍ଥା କରିକି ଛୁଆଙ୍କୁ ଆଣିକି ଘରେ ପହଞ୍ଚେଇବେ। ଆମେ ଏଠି
ସରକାରଙ୍କଠୁ କ'ଣ ଚାହାନ୍ତି ଆପଣ?
ଆମେ କିଛି ସାହାଯ୍ୟ ଚାହୁଁଛେ। ଆମ ଛୁଆ ତ ଯାର ଆଣିକି ଘରେ ପହଞ୍ଚେଇବେ, ସେଇଟା ଚାହୁଁଛେ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।